ବର୍ତ୍ତମାନ ଦେଖନ୍ତୁ, ଆମର ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଆଉ ପ୍ରିକସନ୍ ଡୋଜ୍ ଅଛି। ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇସାରିଛନ୍ତି, ସେମାନଙ୍କୁ ହିଁ ସେକେଣ୍ଡ ଡୋଜ୍ କିମ୍ବା ଯେଉଁମାନେ ସେକେଣ୍ଡ ଡୋଜ୍ ନେଇ ସେମାନଙ୍କୁ ପ୍ରିକସନ୍ ଡୋଜ୍ଟା ଦିଆଯିବ, ଯେଉଁଟା ଆପଣ ବୁଷ୍ଟର ଡୋଜ୍ କହୁଛନ୍ତି। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଆମ ଜିଲ୍ଲାକୁ ବର୍ତ୍ତମାନ ପାଇଁ 35,000 ଟୀକା ଆସିଛି। ପ୍ରତ୍ୟେକ ଦିନ ପ୍ରାୟ 700-800 ଦେଇ 4-5 ଦିନ ଆମେ ଶେଷ କରିଦେବା ପାଇଁ ଲକ୍ଷ୍ୟ ରଖିଛୁ। ଯଦି ନ ହେବ, ଇଟ୍ ମେ ଏକ୍ସଟେଣ୍ଡ, କିନ୍ତୁ ବର୍ତ୍ତମାନ 5-6 ଦିନରେ ସାରିଦେବା ପାଇଁ ଚିନ୍ତା କରୁଛୁ। ଆମେ ଆସନ୍ତାକାଲିଠୁ ଆରମ୍ଭ କରିବୁ ଆଉ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ମେଡ଼ିକାଲ କଲେଜ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ଏଇ ଟୀକା ଗୁଡ଼ା ଦିଆଯିବ। ସେଇଥିପାଇଁ ଆମେ ବିଭିନ୍ନ ମାଧ୍ୟମ ଦେଇ ଆମେ ପ୍ରଚାର ପ୍ରସାର କରୁଛୁ ଯେ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ମୁଖ୍ୟତଃ ଆପଣ ଦେଖନ୍ତୁ, 12 ବର୍ଷରୁ 18 ବର୍ଷର ପିଲା ପ୍ରାୟ 70-71% ଲୋକ ନେଇଛନ୍ତି, ତ ଆରାଉଣ୍ଡ 30% ଅଛନ୍ତି। 18 ବର୍ଷରୁ 60 ବର୍ଷ ପରସେଣ୍ଟ ଲୋକ 84-85% ଲୋକ ନେଇଛନ୍ତି, ସବୁ 15% ବାକି ଅଛନ୍ତି। ଏଇମାନେ ଅତି ଶୀଘ୍ର ନେଇଯିବା ଦରକାର। ଆଉ ସେକେଣ୍ଡ ଡୋଜ୍ ଆମର ଅପ୍ ଟୁ 18 ଇୟର୍ସର 100% ନେଇସାରିଛନ୍ତି। ତା ତଳକୁ 12ରୁ 18% 18 ବର୍ଷ ଭିତର ଲୋକ ଯେଉଁମାନେ ଅଛନ୍ତି, ତା ବି 98-99% ନେଇଛନ୍ତି।